ଗାଁ ଗାଁକୁ ଗଡ଼ିଲା ଲକ୍ଷ୍ମୀ ବସ୍। 111 ପଞ୍ଚାୟତକୁ 36ଟି ବସ୍ ଗଡ଼ିଛି। ଉପାନ୍ତ ଆଦିବାସୀ ଅଞ୍ଚଳରେ ଲୋକେ ସମସ୍ୟାରୁ ମୁକ୍ତି ପାଇଛନ୍ତି। ରାଜ୍ୟ ସରକାର ସୁନିଶ୍ଚିତ ରିହାତି ଏବଂ ଉତ୍ତମ ବସ୍ ସେବା ଯୋଗାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଆମେ ସିଧାସଳଖ ବର୍ତ୍ତମାନ ପହଞ୍ଚୁ ଏବେ ନାୟକଗୁଡ଼ା ନିକଟରେ, ଯେଉଁଠି ଲକ୍ଷ୍ମୀ ବସ୍ ଏବେ ଯାତାୟାତ କରୁଛି। ଆମେ ସିଧାସଳଖ ସେଇ ବସ୍ କିଭଳି ଭାବରେ ଯାତାୟାତ କରୁଛି ଆଉ କେଉଁ କେଉଁ ଗାଁକୁ ଯାଉଛି, ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଏସି ବସ୍, ଶୀତତାପ ନିୟନ୍ତ୍ରିତ ବସ୍ରେ ଆମେ ଚଢ଼ିବା। ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 36ଟି ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି, ଏଇ ବସ୍ରେ ଯାହାକି ବସିଥିଲେ ମୁଖ୍ୟମନ୍ତ୍ରୀ ଆଉ 10 ଟଙ୍କା ଦେଇ ଆର ଶୁଭାରମ୍ଭ କରିଥିଲେ। ଆଉ କମ୍ ମୂଲ୍ୟରେ ନିଶ୍ଚିତ ଯେଉଁ ସେମାନେ ପହଞ୍ଚିବାର ବ୍ୟବସ୍ଥା, ଉତ୍ତମ ସେମାନଙ୍କୁ ସେବା, ଏହାକୁ ନେଇକି ନିହାତି ଭାବରେ ଲୋକ ବେଶ ଉତ୍ସାହିତ ରହିଛନ୍ତି। ଆମେ ଦେଖନ୍ତୁ ବସ୍ର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଆମର ଏ ଯେଉଁ ଲୋକଙ୍କର ଯାତ୍ରା କିଭଳି ଭାବରେ ସୁରକ୍ଷା କରାଯିବ, ତାକୁ ନେଇକି ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏଲ୍ଇଡି ସବୁ ନିରୀକ୍ଷଣ କରୁଛନ୍ତି ନିଜେ ଡ୍ରାଇଭର। ସେ ଯେଉଁ ଷ୍ଟେରିଂ ନିକଟରେ ରହିଛି ଏଲ୍ଇଡି, ତାର ସବୁ ଭିଜୁଆଲ ସେ ଦେଖୁଛନ୍ତି, କିଭଳି ଭାବରେ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, ଆଉ ସେସବୁ ଉପରେ ନଜର ରଖୁଛନ୍ତି। ଆମ ସହିତ ଅଛନ୍ତି ଏଇ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର। ବର୍ତ୍ତମାନ ଯାତ୍ରୀଙ୍କୁ କିଭଳି ଭାବରେ ଆପଣ ସେବା ଦେଉଛନ୍ତି, କେମିତି ସେମାନେ ଯାତ୍ରାସ୍ଥଳୀ ଯାଉଛନ୍ତି, ମୂଲ୍ୟ କିଭଳି ନିର୍ଦ୍ଧାରଣ ରହିଛି?
ଲୋକାଲ ଯାତ୍ରୀଙ୍କର ରହିଛି ଯେ ଆମର ବିଲ୍ ଅନୁଯାୟୀ ଦେବେ। ଯେ ଆମର ସ୍କୁଲ କିମ୍ବା କଲେଜର ଯେଉଁ ଆମର ଷ୍ଟୁଡେଣ୍ଟ ବା ଆମର ହ୍ୟାଣ୍ଡିକ୍ୟାପ୍, ତାଙ୍କର ପାଇଁ ମାତ୍ର 5 ଟଙ୍କା। ଏମିତି ତାଙ୍କର ଆମ ଓଡ଼ିଶା ସରକାର ଦ୍ୱାରା ଫେସିଲିଟି ଅଛି।
ନିଶ୍ଚିତ ଭାବରେ ଆମେ କିଛି ମା ମଧ୍ୟ ବସିଛନ୍ତି ଯେଉଁ ଲକ୍ଷ୍ମୀ ବସ୍ରେ, ଯେଉଁ ଲକ୍ଷ୍ମୀ ବସିଛନ୍ତି, ନିହାତି ଭାବରେ କେମିତି ଖୁସି ଲାଗୁଛି ମା? ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କଲେ ଏଇ ଯେଉଁ ଲକ୍ଷ୍ମୀ ବସ୍, ତାକୁ ନେଇକି ଏବେ କେତେ ଖୁସି ଅଛନ୍ତି?
ଲକ୍ଷ୍ମୀ ବସ୍ ଆମେ ବସିଲୁ ଆର ଖୁସି ଲାଗୁଛି। ବସ୍ ଗୋଟେ ଗାଇଲା, ବସ୍ ଲଗେ ବସିଗଲେ ଭଲ ଲାଗୁଛି, ଭଲ ଲାଗୁଛି।
ମନ୍ତ୍ରୀକେ ଧନ୍ୟବାଦ। ଲକ୍ଷ୍ମୀ ବସ୍ ପାରାଇଲା, ସୁସ୍ତାରେ ଗଲୁନି, ବଡ଼ ସୁବିଧାରେ ଗଲୁନି, ଚାରିଟା ଲାଗଲା। ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ମୁଁ ମାଲକାନଗିରିଠୁ ମାଥିଲି ଯାଉଥିଲି। ଏସି ବସ୍ ଦେଇଛନ୍ତି ଆମ ଓଡ଼ିଶା ସରକାର, ସେତିକି କହିବି ମୁଁ, ଧନ୍ୟବାଦ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ ଆଜ୍ଞା, ଆମେ ବହୁତ ଖୁସି ଅଛୁ। ମାଲକାନଗିରିଠୁ ଆମେ ପାଙ୍ଗାମା ଆଇବା ପାଇଁ 40 ଟଙ୍କା ନେଇଥିଲେ। ବହୁତ ଖୁସି ଲାଗିଲା। ଆମର ନବୀନ ବାବୁ ଆମର ଆଦିବାସୀ ଲୋକ ପାଇଁ ବହୁତ ବଢ଼ିଆ ସୁବିଧା କଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଲକ୍ଷ୍ମୀ ବସ୍ ପଡ଼ିଲା, ଆପଣ କେଉଁଠୁ ବର୍ତ୍ତମାନ ଚଢ଼ିଲେ, କେମିତି ସୁବିଧା ପାଇଛନ୍ତି?
ମୁଁ ବର୍ତ୍ତମାନ ମାଲକାନଗିରିରେ ଚଢ଼ିଛି, ମୁଁ ମାଥିଲି ଯାଉଛି। ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ 36ଟା ବସ୍ ପ୍ରତ୍ୟେକ ବ୍ଲକରେ ମାନେ ଚଳାଚଳ କରୁଛନ୍ତି ଏବଂ ଆଦିବାସୀମାନଙ୍କୁ ଆମର ମାନେ ଯିବା ଆସିବା ପାଇଁ ବହୁତ ସୁବିଧା ସୁଯୋଗ କରିଛନ୍ତି। ସେଇଲାଗି ମୁଁ ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
40 ଲୋକ ଡ୍ରାଇଭର ପୋଷ୍ଟରେ ପାଇଛୁ। ଆଉ ଆମେ ତ ଜାଣିନଥିଲୁ, ଏ ଲୋକାଲ୍ ଗାଡ଼ି ଚଲାଉଥିଲୁ। ଏବେ ବସ୍ରେ ପକାଇଥିଲୁ ତ ପାଇଲୁ। ପାଇଲାକୁ 41 ଲୋକର ସବୁ ହେଇ ଇଏ ହେଇଛି ଆଉ ଆମକୁ ଭଲ ଖୁସି ଲାଗୁଛି। ଖଇରୀପୁଟରୁ ମାଲକାନଗିରି, ଗଇନପାଲି, ମାଥିଲି ଆଉ ପାଙ୍ଗାମ, କତାମାଡ଼ା ହେଇକି ମାଲକାନଗିରି ଯାଉଛୁ। ମାଲକାନଗିରିରୁ ଆଉ ଥରେ ପୁଣି ରିଟର୍ଣ୍ଣ ବ୍ୟାକ୍ ଆସୁଛୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ ଦେଖିବା, ଅନେକ ଯେଉଁ ଯୋଜନା ରହିଛି, ଏଇ ମାଲକାନଗିରି ଜିଲ୍ଲା ହିଁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥାନ୍ତି ଆଉ ତାହା ନିହାତି ଭାବରେ ଅନ୍ୟ ଜିଲ୍ଲା ପାଇଁ ମାଇଲ ଖୁଣ୍ଟ ସାଜିଥାଏ। ଆଉ ଗୋଟିଏ ପ୍ରକାର କହିବା, ମାଲକାନଗିରିରେ 36ଟି ବସ୍ ଯେଉଁଭଳି ଭାବରେ ଗତକାଲି ଶୁଭ ଉଦ୍ଘାଟନ କଲେ, ଆଉ ଏହାପରେ ବର୍ତ୍ତମାନ ପ୍ରତ୍ୟେକ ଗାଁ ଗାଁକୁ ଏଇ ଗନ୍ତବ୍ୟସ୍ଥଳୀକୁ ଏବେ ପହଞ୍ଚି ସାରିଲାଣି ଲକ୍ଷ୍ମୀ ବସ୍। ଆଉ ଲୋକେ ବେଶ ଖୁସି, ଆଉ ସେମାନଙ୍କର ଯେଉଁଭଳି ଭାବରେ କମ୍ ଦାମରେ ନିଜ ଗାଁରୁ ସହରକୁ ଆସୁଛନ୍ତି ଆଉ ସେମାନେ ନିରାପଦ ଭାବରେ ସେମାନେ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ ଆଉ କମ୍ ମୂଲ୍ୟରେ ଯିବେ, ଏହା ହିଁ ସେମାନଙ୍କୁ ଗୋଟେ ଆଶ୍ୱସ୍ତି ଦେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।